ସାଧାରଣତଃ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ଚଲାନ୍ତି, କିନ୍ତୁ ସେ କୁହନ୍ତି ସେ ସାଇକେଲ ଚଲାନ୍ତି ଏଥିପାଇଁ କାହିଁକିନା ତାଙ୍କୁ ମଜା ଲାଗେ। ତେବେ ଆମ ସହିତ ଏମିତି ଜଣେ ସାଇକ୍ଲିଷ୍ଟ ଅଛନ୍ତି, ଯିଏକି ଯେତେବେଳେ ଘରୁ ବାହାରନ୍ତି ସାଇକେଲରେ ଯିବାକୁ ଇଚ୍ଛା କରନ୍ତି। ସେ ପୁରୀ ହଉ କିମ୍ବା ଭାଇଜାଗ ହଉ କିମ୍ବା ଯେକୌଣସି ସହର, ସେ ଯେତେବେଳେ ଘରୁ ବାହାରନ୍ତି ସାଇକେଲ ହିଁ ପ୍ରିଫର କରନ୍ତି। ଆମେ କଥା ହେବା ତାଙ୍କ ସହିତ। ସାର୍, ଆପଣଙ୍କର ଟିକେ ପରିଚୟ ଚାହିଁବୁ।
ମୁଁ କର୍ଣ୍ଣଲ ମୁକେଶ ରାଉତ, ଆର୍ମିରେ ଥିଲି। ଆର୍ମି ଛାଡ଼ିକିରି I am now 61 years old. ତ ବର୍ତ୍ତମାନ ଘରେ ଆରାମସେ ଅଛି, ରିଟାୟାର୍ଡ ଲାଇଫ୍।
ସାର୍, ଆମେ ଦେଖିଲୁ ଆପଣ ଯାହା କହୁଥିଲେ ବି ବର୍ତ୍ତମାନ ଯେ ଆପଣ ଯେତେବେଳେ ଘରୁ ବାହାରନ୍ତି ନିଜକୁ ମଜା ଲାଗେ, ସେଇଥିପାଇଁ ସାଇକେଲ ରାଇଡ୍ କରନ୍ତି। ତେବେ ଏଇ ଯୋଉ ମଜା କେମିତି ଲାଗେ ଆପଣଙ୍କୁ?
ଏକ୍ଜାକ୍ଟଲି, ମଜା ମିନ୍ସ ସାଇକେଲଟା ଯେହେତୁ ସ୍ଲୋ, ତ ଭୁବନେଶ୍ୱରର ଗଳିକନ୍ଦି ଗୁଡ଼ା ଏ ସାଇକେଲ ଯୋଗୁଁ ହିଁ ମୁଁ ପାରିଛି। And the way I look at it, ଆପଣ ପଚାରୁଛନ୍ତି ଫିଟ୍ ରହିବା ପାଇଁ କ'ଣ କରୁଛନ୍ତି, ମୁଁ କହେ ଯେ ମାଇ ଇଣ୍ଟେନସନ୍ is Puri ଯିବି ସାଇକେଲରେ। ତ ସେଟା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ, ମୁଁ ସେଇ ସବୁ କାମ କରେ। Cycling is one of those, it is not the only way. Or ମୁଁ ମନରେ ଇଏ ନଥାଏ ଯେ ରୋଗକୁ ଦୂର କରିବି, that is ମାନେ ମୋଟେ ମୁଣ୍ଡରେ ନଥାଏ ସେ ଜିନିଷ। ଏମ୍ ହେଲା ପୁରୀ ଯିବି ସାଇକେଲରେ, that is what.
Sir, ଲକ୍ଷ୍ୟ ରହିଛି ପୁରୀ ଯିବେ ସାଇକେଲରେ, କିନ୍ତୁ ତା ଭିତରେ ମଧ୍ୟ ଅନେକ ଶରୀରର ଯୋଉ ଯୋଉ ସମସ୍ୟା ଆସେ ତାହା ମଧ୍ୟ ଦୂର ହେଇଯାଉଥିବ ନିଶ୍ଚୟ।
ଆପେ ଆପେ ସେଟା ନ୍ୟାଚୁରାଲି ହେଇଯାଉଛି, ଇନହେରେଣ୍ଟ ସେଟା, ତା ଦେହରେ କିଛି ଅସୁବିଧା ହଉନି।
ତ ସାଇକେଲକୁ ଗୋଟେ ହିଲିଂ ପ୍ରୋସେସ ମଧ୍ୟ କୁହାଯାଇପାରିବ?
It could be, yes. ମାନେ ଆଟଲିଷ୍ଟ ନିଜକୁ ଭାରି ଭଲ ଲାଗେ, ସେଇଟା is one of the healing process.
Sir, ସର୍ବାଧିକ କେତେ କିଲୋମିଟର ଆପଣ ସାଇକେଲ ଚଲେଇଛନ୍ତି?
ଏ ଯୋଉ ଭାଇଜାଗ ଯାଇଥିଲୁ, ଆମେ ସାଙ୍ଗ ତିନି ଜଣ ଥିଲୁ, last December, that was 460 kilometers. Of course ସେଟା 4 ଦିନ ଲାଗିଥିଲା। ମାନେ ଆମେ ଆରାମସେ ଯାଇଥିଲୁ, କିଛି ଏମିତି ହଡ଼ବଡ଼ି ନଥିଲା। ତ that is the maximum ମୁଁ କରିଛି।
ଯେତେବେଳେ ଆପଣ ସାଇକେଲ ନେଇକି ଘରୁ ବାହାରନ୍ତି, ଆମେ ଦେଖିଛୁ ଯେ ଅନେକ ସାଇକ୍ଲିଷ୍ଟ ଯେଉଁମାନେ ଅଛନ୍ତି ଲକ୍ଷ୍ୟସ୍ଥଳ ଗନ୍ତବ୍ୟସ୍ଥଳ ତ ସ୍ଥିର କରିଥାନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ କିଛି କିଛି ଟାୟାର୍ଡନେସ୍ ରହିଥାଏ ବା ବିଭିନ୍ନ ସମସ୍ୟା ଆସିଥାଏ। ତ ଯେତେବେଳେ ଆପଣମାନେ ବାହାରନ୍ତି କ'ଣ ସବୁ ପ୍ରିକସନ ନିଅନ୍ତି ଯୋଉଟାକି ଅଲଗା ସାଇକ୍ଲିଷ୍ଟ ମାନଙ୍କୁ ମଧ୍ୟ ସାହାଯ୍ୟକାରୀ ହେବ?
ମେନ୍ ତ ଜିନିଷ ହେଲା ସେଫ୍ଟି। ମାନେ ଆମର କଲଚରରେ ନାହିଁ, because ରାସ୍ତାରେ କେହି ଆମକୁ, ସାଇକେଲ ବାଲାଙ୍କୁ କେହି ରାସ୍ତା ଦିଅନ୍ତି, unlike I am comparing with European countries. ତ ସେଇଟା ଟିକେ ଖ୍ୟାଲ ରଖିବାକୁ ପଡ଼େ ଯେ ସାମ୍ନାରୁ କିଏ ଗାଡ଼ି ଆସୁଛି କି ସାଇଡ଼ରୁ କେଉଁ ଗାଡ଼ି ଆସୁଛି, ଦେଖି ଚାହିଁକି ଚଲେଇବାକୁ ପଡ଼େ। ତ speed is not the only thing, that is one. Second ହେଉଛି ସାଇକେଲର ପଞ୍ଚର ହେଇଗଲା କି ଆଉ କ'ଣ ହେଇଗଲା, ତ ସେ that we need to be self sufficient. ନିଜ ନିଜ ଜିନିଷ କ୍ୟାରି କରୁ, ପଞ୍ଚର ଠିକ୍ କରିବା ହେଇଗଲା କି ଆଉ ଛୋଟ ମୋଟ ଜିନିଷ ରିପେୟାର ପାଇଁକା we are capable. ବାକି କିଛି ସିରିୟସ୍ ହେଇଗଲେ they can't help, part of the game.
Sir, young ଜେନେରେସନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
କିଛି ନାହିଁ ତ, ଏତେ ୟଙ୍ଗ ପିଲା ସବୁ କହୁଛନ୍ତି ଆଜି କ୍ଲାସ୍ ଯିବି, ତ ଅନେକ ୟଙ୍ଗ ତ ଅଛନ୍ତି, they are on the right track, I suppose.
ନିହାତି ଭାବରେ ସବୁ ଭିତରେ ମଧ୍ୟ ଗୋଟେ ରହିଛି ଯେ ପୃଥିବୀ ପୁନଶ୍ଚ ପୃଥିବୀର ଯୋଉ ଆହ୍ୱାନ ରହିଛି, ସାଇକେଲ ଜରିଆରେ ଆମେ କିଭଳି ଭାବରେ ପରିବେଶର ସୁରକ୍ଷା କରିପାରିବା?
ୟା, ବ୍ୟୁଟିଫୁଲ, ବିଲକୁଲ। You C, ଆମର ପେଟ୍ରୋଲ ଡିଜେଲ ଯୋଉ ପୋଡୁଛୁ ଆମେ, ତା ଦେହରୁ ଯେତିକି ହଉଛି, ଏସି ଯୋଉ ଚଲାଉଛୁ ଆମେ ଘରେ ହଉ କି କାରରେ ହଉ, ସେଗୁଡ଼ା ସବୁ ଯଦି କମ୍ କରିବା, ସାଇକେଲ ତ କିଛି ପାୱାର ତାକୁ ଦରକାର ନାହିଁ, ଗୋଡ଼ ନିଜ ବଡି ପାୱାରରେ ସାଇକେଲ ଚାଲୁଛି। ତ we are saving that much of from the environment.
Sir, ଅନ୍ତତଃ ସପ୍ତାହରେ ଦିନେ ଦୁଇ ଦିନ ସମସ୍ତେ ସାଇକେଲ ଚଲେଇବା କଥା।
ମିନିମମ୍ ଚଲେଇବା କଥା, and government should provide the infrastructure.
ନିହାତି ଭାବରେ ଆମେ ଯେମିତି ଶୁଣୁଥିଲେ, ସେ କହିଛନ୍ତି ଯେ ସେ ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ଚଲାନ୍ତିନି, ବରଂ ସାଇକେଲ ଚଲାଇବା ଦ୍ୱାରା ଆପେ ଆପେ ଗୋଟେ ନ୍ୟାଚୁରାଲ ହିଲିଂ ପ୍ରୋସେସ କୁହାଯାଇପାରିବ ସାଇକେଲକୁ। ତେଣୁ ସେଇଭଳି ଭାବରେ ସେ ମଜା ନେଇକି ସାଇକେଲ ଚଲାନ୍ତି ଏବଂ ଏଇ ଯୋଉ ଭୁବନେଶ୍ୱରର ଗଳିକନ୍ଦି ରହିଛି ତାକୁ ଚିହ୍ନିବାରେ ମଧ୍ୟ ସାଇକେଲ ସହାୟକ ହୋଇପାରିଛି। ଯେତେବେଳେ ସେ ସାଇକେଲରେ ବସିକି ଯାଆନ୍ତି, ଆଖପାଖର ଦୃଶ୍ୟକୁ ମଧ୍ୟ ଉପଭୋଗ କରିପାରନ୍ତି ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।